ଏ ତମାମ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ରାଘବ ଚଡ୍ଡା ଯେତେବେଳେ ଆମ୍ ଆଦମୀ ପାର୍ଟିରୁ ରାଘବ ଚଡ୍ଡାଙ୍କୁ ବାହାର କରାଗଲା, ପରବର୍ତ୍ତୀ ସମୟରେ ରାଘବ ଚଡ୍ଡା କିଛି ସମୟ ପାଇଁ ନୀରବ ବ୍ରତ ଅବଲମ୍ବନ କରିଥିଲେ। ଅର୍ଥାତ୍ ରାଘବ ଚଡ୍ଡା କେଉଁ ଦଳକୁ ଯିବେ, କେଉଁ ରାଜନୈତିକ ଦଳରେ ଅଂଶଗ୍ରହଣ କରିବେ, କ'ଣ କରିବେ, ଏନେଇ ସମସ୍ତଙ୍କ ମନ ଭିତରେ ଗୋଟେ ଇଚ୍ଛୁକତା ଥିଲା, ସନ୍ଦେହ ଥିଲା ରାଘବ ଚଡ୍ଡାଙ୍କୁ ନେଇକି। ବର୍ତ୍ତମାନ ସମୟରେ ରାଘବ ଚଡ୍ଡା ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି ସେ ଭାରତୀୟ ଜନତା ପାର୍ଟିରେ ଅଂଶଗ୍ରହଣ କରୁଛନ୍ତି, ଅର୍ଥାତ୍ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଏବଂ ଏବେ ଯେଉଁ କଥାଟି ସାମ୍ନାକୁ ଆସିଛି ତାହା ସବୁଠାରୁ ବଡ଼ ପ୍ରସଙ୍ଗ ବୋଲି ଆମେ କହିପାରିବା। ଯେତେବେଳେ ରାଘବ ଚଡ୍ଡା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଠିକ୍ ସେହି ସମୟରେ ରାଘବ ଚଡ୍ଡାଙ୍କର ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ ବହୁତ କମିଛି।